ଭାଇ ଡାକିଲା କାହିଁ? ଭାଇ ଡାକିବ କାହିଁ? ମୋ ପୁଅ ବାହାଘର ତମେ କାନ୍ଦ ଦେଖେଇଲନି? ତମେ କାହିଁ ପାଞ୍ଚ ପାଞ୍ଚଟା କେସ୍ କରିଦେଲ? ତମେ କାହିଁ ଚେଷ୍ଟା କରୁଥିଲ ଷ୍ଟେ କରିବା ପାଇଁ? କହିବି, ପୋଲ ଖୋଲିବି, ବଟ୍ ସତ୍ୟର ହେଲା ଜୟ। ମାନେ ବଡ଼ ଖର୍ଚ୍ଚ ହେବ। କ'ଣ ଖର୍ଚ୍ଚ ହେବ? ତୁ ମୋତେ ଖର୍ଚ୍ଚ ଦେଖାଉଛୁ? ଅନୁଭବ ନେଲେ କ'ଣ ଖର୍ଚ୍ଚ ସେଟା ମୁଁ ଜାଣିଛି, ତୁ ମୋତେ ଶିଖା ନା। ତୁ କ'ଣ ଜାଣିଛୁ ଫିଲ୍ମ ବିଷୟରେ? ସିଏ ଗୋଟେ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଜିତୁ ମୋର ସେ କିଏ ମୋତେ କୁହନ୍ତୁ। ଏଇ ଯେଉଁ ଛୋଟକାଟିଆ ଆସିଛନ୍ତି, ଯେଉଁ ଆମର ଯିଏ ପାରିଲା ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ଚଲେଇଲା ନ୍ୟୁଜ୍, ମୋତେ ଜିତୁ ମହାରାଜ କିଏ? ମୁଁ ଜିରୋ ନୁହଁ, ତମମାନେ ସାଥେ ରହିକି ମୁଁ ଜିରୋ ହେଇଯାଇଥିଲି, କିଛି କରେଇ ଦେଉନଥିଲ। ସେଥିପାଇଁ ମୁଁ ଭୁବନେଶ୍ୱର ପଳେଇ ଆସିଲି। ମୁଁ ଭୁବନେଶ୍ୱର କାହିଁ ଆସିଲି? ମୁଁ ନିଜ ଗର୍ବ ଅନୁଭବ କରେ କଟକିଆ। ମୁଁ କଟକ ଛାଡ଼ି ଭୁବନେଶ୍ୱର କାହିଁ ଆସିଲି? 13 ବର୍ଷ ହେଇଗଲା ବାପା ଯିବାର, 13 ବର୍ଷ ହେଇଗଲା, କୌଣସି ଭାଇ ଫିଲ୍ମ ବନେଇଲେ। ଆମେ ତିନି ଭାଇ କେହି ଫିଲ୍ମ। ସାନ ଭାଇ କହୁଛି ବାପାଙ୍କର ଆମେ ତିନି ପୁଅ ବିଗ୍ ଜିରୋ। ୟେସ୍, ଯେଉଁ କହୁଛି ବଡ଼ ଭାଇ ଡାକିନି, ମୋତେ ଡାକିନି, ସେ କାହିଁକି? କାହିଁକିନା ବଡ଼ ଭାଇ ଭଲ, ହୃଦୟ ତାର ଭଲ, କିନ୍ତୁ ସାନ ଭାଇ କଥାରେ ପଡ଼ି ସେ ଟିକେ ବାଟ ମାନେ ହେଇଛି। ଠିକ୍ ଅଛି। ଶୁଣନ୍ତୁ, ମୁଁ ସଦାବେଳେ କହିଆସିଛି, ଚୋର ଘର କେତେବେଳେ ଅନ୍ଧାର ନଥାଏ। ଯେତେବେଳେ ମୋ ସାନ ଭାଇର ବାଇଟ୍ଟା ଶୁଣିଲି, ଦେଖିଲି, ଘର ତ କ'ଣ କହିବି, ମୋ ସାନ ଭାଇଟା ଘର ତ କ'ଣ କହିବି, କିନ୍ତୁ ଭଲ ଭାଷଣଟା ଦେଲା କି ବଡ଼ ଭାଇ ଡାକିଲେ ମୁଁ ଯେମିତି ହେଲେ ଯିବି। ଭଲ ଡାଇଲଗ୍ ମାରିଲା, କିନ୍ତୁ ମୁଁ କାହିଁ ଡାକିଲିନି ସେଇଟା ପଚାରି, ତୋ ହୃଦୟ ପଚାର। ବଡ଼ ଭାଇ କି କେବେ କ୍ୟାମେରା ସାମ୍ନା ଆସିଛି? ବଡ଼ ଭାଇ ଆସିବନି, ବଡ଼ ଭାଇ ଆସିବନି। ଯେଉଁ କହୁଛି ବଡ଼ ଭାଇ ଡାକିନି, ମୋତେ ଡାକିନି, ସେ କାହିଁକି? କାହିଁକିନା ବଡ଼ ଭାଇ ଭଲ, ହୃଦୟ ତାର ଭଲ, କିନ୍ତୁ ସାନ ଭାଇ କଥାରେ ପଡ଼ି ସେ ଟିକେ ବାଟ ମାନେ ହେଇଛି। ଠିକ୍ ଅଛି, ବଟ୍ ବଡ଼ ଭାଇ ଜାଣିଛି ମୁଁ ମଝିଆ ଭାଇ ଠିକ୍ କାମ କରୁଛି। ଦେଖନ୍ତୁ, ବର୍ତ୍ତମାନ ଦିନରେ ଫିଲ୍ମ ଚାଲୁନି। ଯଦି ମୁଁ ବାପାଙ୍କ ଲେଗାସିକୁ ମେଣ୍ଟେନ୍ କରିବାକୁ ଚାହୁଁଛି, ଭୁଲ ହେଲା କେଉଁଠି? 13 ବର୍ଷ ହେଇଗଲା ବାପା ଯିବାର, 13 ବର୍ଷ ହେଇଗଲା, କୌଣସି ଭାଇ ଫିଲ୍ମ ବନେଇଲେ। ଆମେ ତିନି ଭାଇ କେହି ଫିଲ୍ମ। ସାନ ଭାଇ କହୁଛି ବାପାଙ୍କର ଆମେ ତିନି ପୁଅ ବିଗ୍ ଜିରୋ। ୟେସ୍, ମୁଁ ଜିରୋ ନୁହଁ, ତମମାନେ ସାଥେ ରହିକି ମୁଁ ଜିରୋ ହେଇଯାଇଥିଲି, କିଛି କରେଇ ଦେଉନଥିଲ। ସେଥିପାଇଁ ମୁଁ ଭୁବନେଶ୍ୱର ପଳେଇ ଆସିଲି। ମୁଁ ଭୁବନେଶ୍ୱର କାହିଁ ଆସିଲି? ମୁଁ ନିଜ ଗର୍ବ ଅନୁଭବ କରେ କଟକିଆ। ମୁଁ କଟକ ଛାଡ଼ି ଭୁବନେଶ୍ୱର କାହିଁ ଆସିଲି? ଗୋଟେ କାମ କରନ୍ତୁ, ମୋ ଘର ହରିପୁର ଘର, ଆଖପାଖ ଲୋକକୁ ପଚାରନ୍ତୁ କି ଟୁଟୁ ନାୟକ କାହିଁକି ଭୁବନେଶ୍ୱର ପଳେଇ ଆସିଲା। ମୋର ଯେତେ ରିଲେଟିଭ୍ସ ଅଛନ୍ତି ସମସ୍ତେ ପଚାରନ୍ତୁ, ଟୁଟୁ ନାୟକ କାହିଁକି କଟକ ଛାଡ଼ି ଭୁବନେଶ୍ୱର ଆସିଲା। ଏ ମୋତେ ବି ବୟସ ହେଉଛି, ମୋର ବି ଇଜ୍ଜତ ମତ ଅଛି। ତେଣୁ ଠିକ୍ ଅଛି, ମୁଁ କାହାକୁ କହୁନଥିଲି ଆଜ୍ଞା। ଯଦି ସାନ ଭାଇ ପବ୍ଲିକଲି ସେ କହିଲା, ସେ କାହିଁକି କହିଲା, ଧରା ପଡ଼ିଗଲା। ସିଏ ଗୋଟେ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ଜିତୁ ମୋର ସେ କିଏ ମୋତେ କୁହନ୍ତୁ। ଏଇ ଯେଉଁ ଛୋଟକାଟିଆ ଆସିଛନ୍ତି, ଯେଉଁ ଆମର ଯିଏ ପାରିଲା ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ଚଲେଇଲା ନ୍ୟୁଜ୍, ମୋତେ ଜିତୁ ମହାରାଜ କିଏ? ସେ ଅନୁଭବର ପେଟ୍, ଯେତେ ଫିଲ୍ମ ଆକ୍ଟିଂ କରିଛି ଅନୁଭବ କରିଛି। ତେଣୁ ମୁଁ କିଛି କହୁନଥିଲି। ମୁଁ ଦେଖିଲି ଛାଡ଼, ସେ ଛୁଆଟା କଟକିଆ ସାନ ଭାଇ, ତାର ଔକାତ ମୁଁ ଜାଣିଛି କ'ଣ। ସିଏ ଖାଲି କହୁଛି ବଡ଼ ଭାଇ ବଡ଼ ଭାଇ କହିକି ଯେଉଁ କଥା କହିଲା, ଟୁଟୁ ଇଣ୍ଟ୍ରୋଡ୍ୟୁସ୍ କରିନାହାନ୍ତି। କାଲି ପର୍ଯ୍ୟନ୍ତ କହୁଥିଲୁ ଟୁଟୁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଅନୁ ନିଜେ ତା ପାଟିରେ କହିଛି ଟୁଟୁ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଛି। ଆଜି ତମେ ଏବେ କହିଦେଲେ ମିଡ଼ିଆରେ ଟୁଟୁ ଇଣ୍ଟ୍ରୋଡ୍ୟୁସ୍ କରିନି। କିଏ? ଜୟପ୍ରକାଶ, ଜେପି, ସରସ୍ୱତୀ। ୟେସ୍, ସେମାନେ ତ ସ୍ମଲ୍ ସ୍କ୍ରିନ୍ରେ ଆଲବମ୍ ନଚଉଥିଲେ। ଟୁଟୁ ନାୟକ ବିଗ୍ ସ୍କ୍ରିନ୍ ଏଣ୍ଟରଟେନମେଣ୍ଟ ତାକୁ ଆଣିଲା। ସେ ଇଣ୍ଡଷ୍ଟ୍ରି କହିବ। ତୁ କହିଲୁ କ'ଣ 1.5 ଲକ୍ଷ ସେ ନିଏ, ଇଏ 1.5 କୋଟି ନିଏ, କ'ଣ ଇଏ ଅନୁଭବ ବଡ଼ ଖର୍ଚ୍ଚ ହେବ। କ'ଣ ଖର୍ଚ୍ଚ ହେବ? ତୁ ମୋତେ ଖର୍ଚ୍ଚ ଦେଖାଉଛୁ? ଅନୁଭବ ନେଲେ କ'ଣ ଖର୍ଚ୍ଚ ସେଟା ମୁଁ ଜାଣିଛି, ତୁ ମୋତେ ଶିଖା ନା। ତୁ କ'ଣ ଜାଣିଛୁ ଫିଲ୍ମ ବିଷୟରେ? ତେଣୁ ଚୋରି ଧରା ପଡ଼ିଲା। ଦେଖନ୍ତୁ, ତିନି ଜଣ ଏକାଠି ଡ୍ୟାନ୍ସ କରୁଛନ୍ତି ଯେଉଁଠି ଦେଖନ୍ତୁ।
ସେ ଯୋଉ ଘର କଳିଟା ଥିଲା ବି ବାହାରକୁ ପଡ଼ିଛି।
କିଛି ନାହିଁ, ଘର କଥା ଘର ଜଣେ କହିଦେଲେ ହେବନି ଆଜ୍ଞା। ବସନ୍ତ ନାୟକ ଘର ଏଇଟା, ବସନ୍ତ ନାୟକ ଫ୍ୟାମିଲି, ମୁଁ ତଳେ ପକାଇ ଦେବିନି। ସାନ ଭାଇ କହିଦେଲା, ଠିକ୍ ଅଛି। ଭାଇ ଡାକିଲା କାହିଁ? ଭାଇ ଡାକିବ କାହିଁ? ମୋ ପୁଅ ବାହାଘର ତମେ କାନ୍ଦ ଦେଖେଇଲନି? ତମେ କାହିଁ ପାଞ୍ଚ ପାଞ୍ଚଟା କେସ୍ କରିଦେଲ? ତମେ କାହିଁ ଚେଷ୍ଟା କରୁଥିଲ ଷ୍ଟେ କରିବା ପାଇଁ? କହିବି, ପୋଲ ଖୋଲିବି, ବଟ୍ ସତ୍ୟର ହେଲା ଜୟ। ପାଞ୍ଚଟା କେସ୍ କରିଥିଲୁ, କୋର୍ଟ କ'ଣ ଦେଲା ଅର୍ଡ଼ର? ମୁଁ କାହିଁ, ମୋତେ ଖୁସି ଲାଗିଲା, ଜଜ୍ କହିଲେ ଆମେ କାହିଁ ଷ୍ଟେ କରିବୁ? ତୁମ ଭାଇ ପଇସା ଖର୍ଚ୍ଚ କରି ଫିଲ୍ମ ତିଆରି କରିଛି, ଆମେ କାହିଁ ଷ୍ଟେ କରିବୁ? ତମେ ଟଙ୍କା ଦେଇଛ। ତେଣୁ ଯେଉଁଟା ଫ୍ୟାକ୍ଟ ଫ୍ୟାକ୍ଟ କହ। ତୁ କାହିଁକି ବସିକି ଭାଷଣ ଦେଉଛୁ? ଛାଡ଼, ଠିକ୍ ଅଛି। ଦେଖନ୍ତୁ, ଅଡ଼ିଓ ରିଲିଜ୍ ହେଲା, ମୋ ଦାଦା ଆସିଥିଲେ, ବାପାଙ୍କ ପରେ ଦାଦା। ମୋର ବାପା ନାହାନ୍ତି, ବଡ଼ ବାପା ନାହାନ୍ତି, ଦାଦା ନାହାନ୍ତି, ସାନ ଦାଦା ଅଛନ୍ତି। ତେଣୁ ମୁଁ ସାନ ଦାଦା ଡାକି ନେଇକି ଆସିଥିଲି। ଦାଦା ଥିଲେ ମୋର। ଅଡ଼ିଓ ରିଲିଜ୍ ଦାଦା କଲେ, ମୋର ଫ୍ୟାମିଲି ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ଠିକ୍ ଅଛି, ସାନ ଭାଇ କହିଦେଲା କହିଦେଲା, ଘର କଥା ମୁଁ ଡିକ୍ଲେୟାର କରିବାକୁ ଚାହୁଁନି, ଘର ତ ଘର ଦିଅ। ତେଣୁ ପିଣ୍ଟୁ ଏତିକି ଆଡ଼ଭାଇସ୍ ଦେବି, ପିଣ୍ଟୁ ତୁ ସାନ ଭାଇ, ସାନ ବେଳର ଯଦି ବଡ଼ ଭାଇ ଇଜ୍ଜତ ଦେଉନୁ, ଠିକ୍ ଅଛି, ତୁ ମିଡ଼ିଆରେ କହିଦେଲୁ ମୁଁ production manager, I love your production manager, very good. ତୋ ରାଗ ଅଛି କାହିଁକିନା ବାପା ଚାହୁଁଥିଲେ ହିରୋ କରିବା ପାଇଁ, ବଟ୍ ତୋର କିଛିଟା ଗୁଣ ପାଇଁ ମୁଁ ପବ୍ଲିକକୁ କେବେ ବୋକା ବନେଇବିନି। ତେଣୁ ବାପାଙ୍କୁ କହିଥିଲି, ବାପା ତାର ଇଣ୍ଟରେଷ୍ଟ ନାହିଁ ଫିଲ୍ମ କରିବା ପାଇଁ, ତେଣୁ ଦର୍ଶକମାନଙ୍କୁ ବାଧ୍ୟ କରିବାନି ଯେ ଆମ ଭାଇକୁ ଦେଖ, ବସନାୟକ ପୁଅକୁ ଦେଖ କରୁଥିଲୁ। ଠିକ୍ ଅଛି, ତୋତେ ତୁ ତ ନିଜେ କହିଲୁ ମୋତେ ଅଲଗା ବିଜନେସ୍ ବସେଇ ଦିଅ, ତୋ ବାପା ତୋତେ ଅଲଗା ବିଜନେସ୍ ବସେଇଲେ, ତୁ ପୁଣି କାହିଁକି ହେଉଛୁ? ବଡ଼ ଭାଇ କହୁଛୁ ପ୍ରଡକ୍ସନ୍ ମ୍ୟାନେଜର, ମୁଁ ପ୍ରଡକ୍ସନ୍ ମ୍ୟାନେଜର। ଠିକ୍ ଅଛି, ବାପା ନାହାନ୍ତି, ଯାହା କହିବୁ କହିଦେ, ତ ମନ ଶାନ୍ତି କର, ହେଲା।